ନମସ୍କାର, welcome back to my Mrs Smriti blog. ସକାଳୁ ସକାଳୁ ଉଠିକି ମୋର ଆଜି ସିଲେଇ ଆଗେ ଆରମ୍ଭ କରିଦେଇଛି। ଆମ ଘରେ ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି, ମୁଁ ବସି ସିଲେଇ କରୁଛି, କାରଣ ସେ କୁମାର ପୂର୍ଣ୍ଣିମା ହେଲାଣି। କାମ ମାନେ ଏବେଠାରୁ ମୋର ହେଇଗଲାଣି ଯେତିକି କାମ କରିକି ଦେଇପାରିବି ନ ଦେଇପାରିବି ମୋର ଟିକେ ସନ୍ଦେହ। ଆଉ ତଥାପି ଯାହା ହଉ, ପ୍ରତ୍ୟେକ ଦିନ ମୁଁ ମୋବାଇଲ ଚକ୍କରରେ ରହିଲା ବେଳକୁ ମୁଁ ଆଉ ସିଲେଇ ଫିଲେଇ ଟିକେ ଏତେ ବିଶେଷ କରିପାରୁନି। ଆଉ ମୋର ବି ଟିକେ ଜୋରରେ କାମ ନ ରହିଲେ ମୋତେ ଟିକେ ସିଲେଇ କରିବାକୁ ଭଲ ଲାଗେନା। ମାନେ ପୁରା ପାଖାପାଖି ପୁରା କାମ ଗୁଡ଼ା ରହିଗଲେ ମୋତେ ମାନେ ଟେନସନ୍ରେ କାମ କରିବାକୁ ଇଚ୍ଛା ହୁଏ। ଆଉ ଟିକେ ହାଲକା ଫୁଲକା କାମ ରହିଗଲା ବେଳକୁ ମାନେ ଜୋର ନଥିଲା, ମାନେ କ'ଣ ସିଲେଇ ଜିନିଷ ଦେଇଦେବେ, ଦେଇଦେଇକି କହିବେ କି ଆମର କାଲି ଦିଅ କି ଆଜି ଦିଅ କି ଦିଅ, ମୁଁ ସେମିତି ସାଙ୍ଗେ ସାଙ୍ଗେ କରିଦେବି। ଯଦି ପକେଇଦେବେ ହଁ ଆମେ ସେ ଏତେ ଦିନ ପରେ ନେବୁ, 10 ଦିନ ପରେ କି 15 ଦିନ ପରେ ଡେଟ୍ ନଦେଲେ, ତାହେଲେ ସେ କାମ କରିବାକୁ ମୋର ଇଚ୍ଛା ହୁଏନା। ହଁ ନେବେ ତ, ନେବେ ତ, ଏଇ ଚକ୍କରରେ ମୁଁ ରହିଯାଏ। ଆଉ ସେଥିପାଇଁ ଚାଲନ୍ତୁ, ମୁଁ ସିଲେଇ କରୁଛି, ସିଲେଇ କରି ଆପଣମାନଙ୍କ ସହିତ କଥା ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ସେମିତି ଆଜିର ବ୍ଲଗ୍ ଚାଲିଛି ତ ସିଲେଇ। ଆଉ କାଲି ମୁଁ ଆପଣମାନଙ୍କ ସହିତ ବିଶେଷ କିଛି ବ୍ଲଗ୍ ମୁଁ ସେୟାର କଲି କରିନି, ଅଳ୍ପ ଅଳ୍ପ ସେୟାର କରିଛି। ଆଉ ଏ ଯେତିକି ଅଛି ଯେ ଆପଣମାନେ ଦେଖିଥିବେ, ଆଉ କିଛି କରିନି। ଆଜି ଦେଖି ଦିନମାନ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ ଆଗକୁ ଦେଖିବା କ'ଣ ହେଉଛି। ଆଉ ମୁଁ ସିଲେଇଟା କରେ, ଆପଣମାନଙ୍କ ସହିତ କଥା ହେବି ପରେ। ଆଉ ଘରେ କେହି ଉଠିନାହାନ୍ତି, ଉଠନ୍ତୁ। ମୋ ପୁଅ ଶୋଇଛି, ସେଠି ଏବେ ଉଠିନି। ତାକୁ ତ ଶୋଇବା ଭାରି କଷ୍ଟ, ଆଉ ଭାରି କଷ୍ଟ। ଯେତେ କେବେ ସେ ମାନେ ଆଜି ଛୋଟବେଳେ ଆଜି ଏତେ ଦିନ ହେଲାଣି, କେବେ ସେ ନିଜ ତରଫରୁ କେବେ ବି ସେ ଶୋଇପାରେନି। ଅତି ଯଦି ଥକା ହେଇଯାଇଥିବ କି ତାକୁ ଶୋଇ ଦେଇନଥିବି, ତାହେଲେ ସିଏ ଫୋନ୍ ଦେଖୁ ଦେଖୁ ସେ ଶୋଇପଡ଼ିବ, ନହେଲେ ସେମିତି ଜମା ସେ କେବେ ବି ସେ ଶୋଇନି। ଶୋଇବା ଭାରି କଷ୍ଟ। ଯେତେ 4ଟା ବେଳେ ଯଦି ତାକୁ ଶୋଇ ପକେଇବୁ, ସେ ଟାଣିବ ଘୋଷାରି ନେଇ ଶୋଇ ପକେଇବୁ। ରାତିରେ 8ଟା ବେଳେ ଶୋଇଥିବ, ରାତିରେ ଟୋଟାଲ୍ ସେ ଶୋଇବା ନାହାନ୍ତି। କାଲି ଶୋଇବନି ଶୋଇବନି ବୋଲି କହିଗଲା। ଶୋଇବ ବୋଲି କ'ଣ କହିଲା, କୋଉଠି ଶୋଇବୁ, କୋଉଠୁ ଫେର କହିଲା ଯେ ତଳେ ଶୋଇବୁ, ତଳେ ଶୋ। ଶୋଇଲାନି। ଆଉ ଆସି ମୋ ପାଖରେ ଗେଞ୍ଜି ହେଇକି ଶୋଇଲା। ଶୋଇଲା ବେଳକୁ କେତେବେଳେ ହେଲାଣି, ମୁଁ ଶୋଇପଡ଼ିଲିନି, ସେ ଶୋଇନି ଶୋଇନି। ତାକୁ ଟିକେ ଧମକା ଧମକି କରିନି, ଟିକେ ମାଇଲି, ସେ ଶୋଇବ, ନହେଲେ ନାହିଁ। ମାରିଲି ଟିକେ କାନ୍ଦିଲା ଭଳିଆ ନୁହଁ, ଟିକେ ମାଇଲେ ଟିକେ ଡରିକି ଆଖି ଆଖି ବୁଜିନେ ସିନା ନିଦ ଆସିବ, ଆଖି ନ ବୁଜିଲେ ନିଦ କୁଆଡ଼ୁ ଆସିବ? ତେଣୁକରି ତା କାଲି ରାତି 11:30 କି 11:40 ପର୍ଯ୍ୟନ୍ତ ଚେଇଁକି ରହିଛି, ସେଇ ଆଉ ଶୋଉନି। ମାଇଲି ଯେତେବେଳେ ନାଇଁ ଧୀରେ ସେ ଡରିଲା ଭଳିଆ ଏମିତି ଏପଟୁ ପଳଉଛି, ସେପଟୁ ପଳଉଛି, ସେପଟୁ ପଳଉଛି, ଏଇଭଳିଆ ହେଉଛି। କିନ୍ତୁ ସ୍ଥିର ହେଇକି ଆଖି ବୁଜି ଶୋଇଲେ ନିଦ ହବ। ଆଉ ତୁ ଏପଟ କର, ସେପଟ କର, ସେପଟ କର, ନଉଡ଼ି ଶୋଇବୁ, ଶୋଇପାରିବନି, ନିଦ କେତେଟା ମାଇଲି ଟିକେ ମାଇଲି, ଶୋଇଲା। ଶୋଇଛି ଶୋଇଛି। ଆଉ ସକାଳେ ଏବେ କେତେଟା ହେଇଛି? 5ଟା ବେଳେ ହେଇଛି, ମୁଁ ଉଠିଛି 5ଟା ଅଛି। ସେ ଯାଇପାରିନି, ସ୍କୁଲ ଫେର ପୁଅକୁ ନେଇକି ଯିବାର ଅଛି ନା। 5ଟା ବେଳକୁ ମୁଁ ଉଠି ପଡ଼ିଲି, ଉଠି ପଡ଼ିଲି, ସିଲେଇଟା କରିଦିଏ। ଆଉ ଗୋଟେ ବ୍ଲାଉଜଟା କମ୍ପ୍ଲିଟ୍ କରିଦେଇକି ସ୍କୁଲ ଯିବି। ଯାହା ସିଲେଇ କରିଦେଉଛି, ହେମ୍ ସିଲେଇ କଲା ବେଳକୁ ମୋତେ ଭାରି ବାଧୁଛି। ହେମ୍ ସିଲେଇ କରିବା ଜମା ଇଚ୍ଛା ହଉନି। ଆଉ ଡିଜାଇନ୍ କାମ ତ ମୁଁ ଟୋଟାଲ୍ ଧରୁନି, ଡିଜାଇନ୍ କାମ ଟୋଟାଲ୍ ଧରୁନି। ମାନେ ଡିଜାଇନ୍ କାମ ଭାରି ଟାଇମ୍ ନେଉଛି। ପ୍ଲେନ୍ ବ୍ଲାଉଜ୍ ଯେଉଁଠି ତ 2ଟା ବାଗେଇବ, ଡିଜାଇନ୍ ବ୍ଲାଉଜ୍ ସେ ଜାଗାରେ ଗୋଟେ ବାଗେଇବ। ସେଥିପାଇଁ ମୁଁ ପ୍ଲେନ୍ ବ୍ଲାଉଜ୍ ବାଗଉଛି, ଡିଜାଇନ୍ ବ୍ଲାଉଜ୍ ବାଗଉନି। ଯେଉଁଠି ପ୍ଲେନ୍ ବ୍ଲାଉଜ୍ 2ଟା ହେବ, ଡିଜାଇନ୍ ବ୍ଲାଉଜ୍ ସେଠି ଖଣ୍ଡେ ହେବ। ଲାଭ କି ଡିଜାଇନ୍ ବ୍ଲାଉଜ୍ କିଛି ଲାଭ ନାହିଁ। ଯେଉଁମାନେ ସିଲେଇ କରିଥିବେ ଆପଣମାନେ ଜାଣିଥିବେ, ଡିଜାଇନ୍ ବ୍ଲାଉଜ୍ କିଛି ବି ଲାଭ ନାହିଁ। ବେକାର ଯାହା ଅଯଥା ପରିଶ୍ରମ ଆଉ ବେକାର। ସିମ୍ପଲ୍ ଲେସ୍ ଫେସ୍ ଲଗେଇ ଡିଜାଇନ୍ କରିଦେଉଛି। ମୁଁ ସେମିତି କଟିଂ ଡିଜାଇନ୍ ଟୋଟାଲ୍ ମୁଁ କରିନି। ଚାଲନ୍ତୁ, ବେଶୀ କଥା ହେଇଯାଉଛି, ବେଶୀ ଗପି ଦେଉଛି। ଯାଏ ସିଲେଇଟା ଏଇଟା କରିଦେ।
ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ସକାଳୁ ସକାଳୁ ଉଠି ଯାହା ବ୍ଲାଉଜଟା ତିଆରି କରିଥିଲି, ମୋର କମ୍ପ୍ଲିଟ୍ ହେଇଗଲା। କେବଳ ଆଉ 2ଟା ବଟମ୍ ଲାଗିବ, ବଟମ୍ ନାହିଁ, ମାନେ ମୋ ପାଖରେ ନାହିଁ। 3ଟା ବଟମ୍ ଥିଲା, ଲଗେଇ ଦେଇଛି। ଆଉ ସବୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦୋକାନରେ ଆଉ 2ଟା ବଟମ୍ ଲଗେଇଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ହେଇଗଲା ପୁରା କମ୍ପ୍ଲିଟ୍। ବସିକି ଚା ପିଉଛି, ଥଣ୍ଡା ହେଇଗଲାଣି ଚା। ମମି ଚା ରଖିଦେଇ ପଳେଇଲା। ମୁଁ ବ୍ରସ୍ କରିନଥିଲି, ସେ ଜାଣିନି, ଚା ରଖିଦେଇ ପଳେଇଲା। ମୁଁ ଯାଇ ବ୍ରସ୍ କରି ଆସିଲା ବେଳକୁ ଚା ଥଣ୍ଡା। ମୁଁ ବେଶୀ ଗରମ ଚା ପିଏ ନା, ଥଣ୍ଡା ଚା ପିଏ। କିନ୍ତୁ ଏଠି କିଛି ସିଲେଇ କାମ ସାରିକି ବ୍ରସ୍ କରିକି ଆଇଲା ବେଳକୁ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡ, ମୋର ତ କମ୍ପ୍ଲିଟ୍ ସିଲେଇ କାମ ସରିଗଲାଣି। ଗାଧେଇ ପାଧେଇକି ଠାକୁର ପୂଜା କରିକି ଫେର ସ୍କୁଲ ଯିବି। କ'ଣ ହେଲା? ଆଣିଲନି କ୍ଷୀର? କ୍ଷୀର ଆଣିଲନି? ମୁଁ ଦବ ନା। ଫ୍ରେଣ୍ଡ, ଆମେ ବାହାରି ରେଡ଼ି ହେଇଗଲୁ, ଚାଲିଲୁ ସ୍କୁଲ। ଚପଲ ନେ, ଚପଲ ନେ, ଚପଲ ନେ, ହେ ଚପଲ ଆ। କ'ଣ ହେଲା ଛୁଆକୁ? ଆଁ?
ବୁଝିବା ମନ କତେ ସୁଭଦ୍ରା ସାଇଟ୍ କାଳେ ଖୋଲିଛି।
ହଉ, ତିଆରି ପାଖରେ। ହଉ ହଉ ହଉ, I ଆସୁନୁ। I. ସ୍କୁଲରେ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଏଠି ବସିଛି, ଡ୍ୟାନ୍ସ ଖୁଚି। ହଁ, ସେଦିନ ଲଗେଇ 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 ସେ ମୁହଁ ସେ ଡେଛ କ'ଣ କଲାଣି। ସେ କାଗଜ ଚିରି, ଏବେ କାଗଜ ଚିରି ଛାଡ଼େ। ସେଦିନ ଆଇସ୍କ୍ରିମ୍ ଖାଇବ ବୋଲି କେତେ ଲଗେଇଲା, ଗୋଟେ ଆଇସ୍କ୍ରିମ୍ ବାଲା ଆଇଲାନି କି ଆଇସ୍କ୍ରିମ୍ ମିଳିଲାନି। ଆଜି ବାଟରେ ଆସୁ ଆସୁ ଦେଖିଲା ଆଇସ୍କ୍ରିମ୍ ବାଲାକୁ। ଏ ନା, ସେଦିନ କେତେ ଲଗେଇଲା ଆଇସ୍କ୍ରିମ୍ ଖାଇବ ବୋଲି, ଆଇସ୍କ୍ରିମ୍ ବାଲା ମିଳିଲାନି କି ଆଇସ୍କ୍ରିମ୍ ବି ମିଳିଲାନି। ଆଉ ଆଜି ଆଇଲା ବେଳେ ବାଟରେ ଦେଖିଲା, ଲଗେଇଲା। ଫେର ଯାଇକି ଗୋଟେ ଆଇସ୍କ୍ରିମ୍ କିଣିକି ଦେନି, ନେଇକି ଆଇଲା। ନା ମୁଁ ନା ଘରକୁ ଆସିଲେ ଫେର ଲଗେଇଥାନ୍ତା, ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି। ଏଇଠିକି ଆସୁନୁ, ମୁଁ କହିମି। ଏଇଠିକି ଏଇ ଉପରକୁ ମୁଁ କହିମି ଭଲ କଥା ଟିକେ।
ମୁଁ କହୁଥିଲି ଯୋଉ ସେ ବ୍ଲାଉଜଟା ଯୋଉ ପିଠିଟା ଚଉଡ଼ା ହେଇ ତାକୁ ଆଉ ଛୋଟ କରିହେବନି?
କ'ଣ ଚଉଡ଼ା ହେଇଛି?
ପିଠିଟା ଟିକେ ଲାଇନ୍ ନଥିଲା ତ ସେଥିପାଇଁ ଆଣିନି।
ଆଣିବୁ କୁମାର ପୂର୍ଣ୍ଣିମା ଯାଅ, ଆଣିବୁ, କ'ଣ ହେଇଛି ଦେଖ।
କାଲି ରହିବ ନା ତମେ? ହଉ ତ କାଲି ନହେଲେ।
ମୁଁ ଅଛି କାଳୀ ପୂଜା ପର୍ଯ୍ୟନ୍ତ।
ହଉ, ମତେ କୁମାର ପୂର୍ଣ୍ଣିମା ବେଳକୁ କରିଦେଇଥିବ ନା?
ହୁଁ, ଇଏ କୁମାର ପୂର୍ଣ୍ଣିମା ହେଇଯିବ। I, ଏଇଠିକା ଆ I. ଦେନ୍ ମୁଁ ତ ସ୍କୁଲ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିନି। ବ୍ଲଗ୍ ସେୟାର କଣ, ଆଉ ବର୍ଷା କି କହିବାର କଥା ନାହିଁ, ଏତେ ଜୋରରେ ବର୍ଷା। ଧନ ବସ ଏଇଠି ଟିକେ। ଜମା ଯାଆନା, ସେଠି ଗୋଟେ କିଏ ବଇଛି, ଜମା ଯିବୁନି ବାବା। ସେମିତି ଆଉ ତ ଆପଣମାନଙ୍କ ସହିତ କିଛି ବ୍ଲଗ୍ ମୁଁ ସେୟାର କରିନି। ଆଉ ତାପରେ ଟିକେ ଦୁର୍ଗା ପୂଜା ରିଲ୍ସ ପାଇଁ ଟିକେ ଗେଟଅପ୍ ନେଇଛି, ଆପଣମାନେ ଦେଖିପାରୁଥିବେ କ'ଣ କେମିତି ଲାଗୁଛି, ଆପଣମାନେ ଜାଣିଥିବେ ଭଲ ଲାଗୁଛି ଖରାପ ଲାଗୁଛି। ସେମିତି ବେଶୀ କିଛି ନେଇନି, ମୋତେ ବି ଏତେ ବେଶୀ ମେକଅପ୍ ଫେକଅପ୍ ନେବାକୁ ଭଲ ଲାଗେ ନା। ଆଉ ଯାହା ଯେତିକି ସିମ୍ପଲ୍ ଲୋକ ଯାହା ଯେତିକି ମୁଁ ନେଇଛି। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଆଉ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବି। ଆଉ ମଝିରେ ତ ସ୍କୁଲ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ମୁଁ ସେୟାର କରିନି, କାରଣ ମୋତେ ଟାଇମ୍ ହେଲାନି। ଟାଇମ୍ ହେଲାନି କଣ, ଆସିକି ପୁଅକୁ ଖୋଇ ପିଇ ଦେଇକି ଶୋଇ ପକେଇଲି। ଶୋଇ ପଡ଼ିଲି, ସିଏ ଆଉ ଶୋଇଲାନି କି ପାଠ ପଢ଼ିଲାନି। ହଉ, ସେ ନ ଶୋଉ କି ନ ପାଠ ପଢ଼ୁ ପଛେ, ମୁଁ ଯାଉଛି ଟିକେ ଦୁର୍ଗା ପୂଜା ପାଇଁ ଟିକେ ରିଲ୍ସ କରିବି। ଆଉ ପଳେଇ ଆସିଲି ରିଲ୍ସ କରିବା ପାଇଁ। ରିଲ୍ସ କରିସାରି ଆସିକି ସନ୍ଧ୍ୟା 6:30 ଆସିକି ହେଲାଣି, ଏବେ ମୋର କାମ ସରିନି। ଆଉ ମୁଁ ମୋ ଗେଟଅପ୍ ଟିକେ ଚେଞ୍ଜ କରିଦିଏ, ଆପଣମାନଙ୍କ ସହିତ କଥା ହେବି। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ, ଆଗକୁ ଦେଖିବା କ'ଣ ହେଉଛି। ଆଉ